ପିଲାମାନେ, ମୁଁ ଅନନ୍ତ ଗୁରୁଜୀ ତୁମ ଶ୍ରେଣୀ-ଷଷ୍ଠର ଇଂରାଜୀ ପଢ଼ାଇବି। ପିଲେ, ଏଇ ଆମେ ପୂର୍ବ ବର୍ଷ ଅନଲାଇନ ମାଧ୍ୟମରେ ଇଂରାଜୀ ଶିକ୍ଷା କରିଥିଲେ। ଆଶା କରୁଛି ତୁମେମାନେ ସେଇ ଅନଲାଇନ ଶିକ୍ଷା ଗ୍ରହଣ କରିଥିବ, ଯାହାକି ଏଇ କରୋନା ମହାମାରୀ ଯୋଗୁଁ ଆମର କ'ଣ ଶିକ୍ଷାବର୍ଷରେ ଅନେକ ସମସ୍ୟା ଉପୁଜିଥିଲା ଏବଂ ସେଇ ସମସ୍ୟାକୁ ସମାଧାନ କରିବାକୁ ଯାଇ ଆମେ ବିଦ୍ୟାଳୟ ତରଫରୁ ତୁମମାନଙ୍କୁ ଅନଲାଇନ ମାଧ୍ୟମରେ ବା ଭିଡ଼ିଓ କ୍ଲାସ ମାଧ୍ୟମରେ ତୁମକୁ ପାଠ ଯୋଗାଇଥିଲୁ। ସେଇ ଭିଡ଼ିଓ ଗୁଡ଼ିକୁ ତୁମେ ଭଲ ଭାବରେ ଦେଖିବ। ଭିଡ଼ିଓ ଗୁଡ଼ିକ ମଧ୍ୟରେ ଆମେ ବିଷୟକୁ ବୁଝାଇଛୁ। ଯଦି କିଛି ଆପତ୍ତି ଥାଏ, ତେବେ ସେ ଭିଡ଼ିଓ ମାନଙ୍କୁ କମେଣ୍ଟ କରିପାରିବ, ପର୍ସନାଲ ଫୋନ ନମ୍ବରରେ କଥା ବି ହେଇପାରିବ। ହଁ, ତ ଯଦି କିଛି ବିଷୟଗତ ଅସୁବିଧା ହେଉଛି, ସପୋଜ ଗୋଟେ ପୋଏମଟି ପଢ଼ାଇଛି, ସେ ପୋଏମଟି ପ୍ରଥମେ ପଢ଼ାଇବା, ପ୍ରଥମେ ପଢ଼ିବା ସମୟରେ ଆମେ କଣ କରିବା? ମନେକର ସପୋଜ ମୁଁ ଷଷ୍ଠ କ୍ଲାସର କାଇଟ୍ ପୋଏମଟି ପଢ଼େଇବି। ସେଇ କାଇଟ୍ ପୋଏମଟି ପ୍ରଥମେ ତୁମେ କଣ କରିବ? ଧ୍ୟାନ ସେ ଶୁଣିବ ଏବଂ ତାପରେ ତାର କଷ୍ଟ ଅର୍ଥକୁ ନୋଟ୍ କରିବ। ନୋଟ୍ କଲା ପରେ ତାକୁ ପ୍ରଥମେ ଦୁଇ ତିନି ଥର ରିପିଟ୍ କରି ବୋଲିବ। ସେ ପୋଏମଟି ମନେ ରଖିଲା ପରେ ଆମେ ଯାଇ କଣ କରିବା ନା ନେକ୍ସଟକୁ ସେ ପୋଏମର ଏକ୍ସରସାଇଜ ଦେଖିବା। ମନେକର ସପୋଜ ମୁଁ କାଇଟ୍ ପୋଏମଟି ପଢୁଛି, ପିଲା ବୁଝିପାରୁଛ? ହଁ, ସେଇ କାଇଟ୍ ପୋଏମ ମଧ୍ୟରେ ମନେକର ଅଛି "What are the two stages of a kite?" ଗୋଟେ କ୍ୱେଶ୍ଚିନ୍ ଲେଖିଛି, "What are the two stages of a kite?" ତ ଏଇ ଭାବରେ ଗୋଟେ କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଆସିବ। ତୁମକୁ ସେଇ ପୋଏମ ମାଧ୍ୟମରେ ଗୋଟେ କ୍ୱେଶ୍ଚିନ୍ ଦିଆଯିବ। ହଁ, "What are the two stages of a kite?" ପ୍ରଥମେ ଆମେ ସେଇ କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ବୁଝିବା, ତାର ଅର୍ଥ ବୁଝିବା। ଅର୍ଥ ବୁଝିଲେ କଣ, ଆମେ ଯଦି ପ୍ରଶ୍ନଟି ଭଲରେ ବୁଝିପାରିବାନି, ମାନେ କଣ କଣ ପ୍ରଶ୍ନ ପଚାରୁଛି, ଆମେ ଆନ୍ସର କଣ ଦବା, ବା ସେଇ ପ୍ରଶ୍ନ ପଚାରୁଛି କଣ, "What are the two stages of a kite?" ଗୋଟେ ଘୁଡ଼ିର ଦୁଇଟି ଅବସ୍ଥା କଣ ଅଟେ? ସେଇ ପୋଏମ ମାଧ୍ୟମରେ କବି ତାର ଦୁଇଟି ଅବସ୍ଥା ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? ଆମେ ସେ ପୋଏମ ଭଲ ପଢିଛେ। ଗୋଟେ କଣ ଅଛି ସେଥିରେ ନା ଗୋଟେ ଅଛି ଅନ୍ the ground, ଆଉ ଗୋଟେ ହେଲା ଇନ୍ the air. ସେ ଇନ୍ the air ରେ କଣ କରିଛି ଆଉ ଅନ୍ the ground ରେ କଣ କରିଛି, ଇନ୍ the air ରେ ତାର ଅବସ୍ଥା କଣ ଅଛି ଆଉ ଅନ୍ the ground ଅବସ୍ଥା କଣ ଅଛି, ହେଲେ ବୁଝିପାରିଲ? ତ ମୁଁ ଆଶା କରୁଛି ତୁମେ ପ୍ରଥମେ ସେଇଠି କଣ ଭଲ ଭାବରେ ପଢିବ, ହେଲା? ହଁ, ତୁମକୁ ଯେଉଁଠି ଧାରଣା ଦିଆଗଲା, ମନେକର ଆମେ ବହୁତ ଲକ୍ଷ୍ୟ କରିଛେ ଯେ ପୂର୍ବ ଭିଡ଼ିଓ ମାନଙ୍କରେ ଆମର ଭିଡ଼ିଓକୁ ସିନ୍ କରିବା, ଭିଡ଼ିଓକୁ ତାକୁ ସଫଳ ଭାବରେ ପଢି ଖାତାରେ ତାକୁ ଲେଖିବା, ତାହା ସଫଳ ମାଧ୍ୟମ ହୋଇପାରି ନାହିଁ। ତେଣୁ ଆଶା କରୁଛୁ ଯେଉଁ ଭିଡ଼ିଓ ପଢାଯିବ, ତୁମକୁ ଯାହା ଏକ୍ଜାମ ଦିଆଯିବ, ହେଲା, ତୁମର ପ୍ରଚୁର ସମୟ ଅଛି, ତୁମେ ଘରେ ରହୁଛ ନୁହେଁ କି? ତ ସେ ଭଲ ତୁମେ ତାକୁ ସୁନ୍ଦର ଅକ୍ଷରରେ ଲେଖିବା। ଆଉ ଯାହା ଯାହା ଏସେ ଦିଆଗଲା, ଆପ୍ଲିକେସନ ଦିଆଗଲା, ତାକୁ ମଧ୍ୟ ଭଲ ଭାବରେ କଣ କରିବା ନା ଆମର ନୋଟବୁକରେ ଲେଖିବା। କାରଣ ପୂର୍ବ ବର୍ଷ ଆମେ ଦେଖିଛେ ବହୁତ ପିଲାମାନଙ୍କର ଖାତା ସମ୍ପୂର୍ଣ୍ଣ ହେଲା ନାହିଁ। ହଁ, ଗୋଟେ ବିଷୟ କରିଛେ, ତାର ଦୁଇଟି ବିଷୟ ବି ଆମେ ପର ବିଷୟ କରିଛେ। ସେପରି କରି ପିଲାମାନେ ତୁମେ ନିଜେ ହିଁ ଅସୁବିଧାରେ ପଡ଼ିବ। ଗୁରୁଜୀ ଗୁରୁମା କର୍ତ୍ତବ୍ୟ କରିବେ, ତୁମେ ସେ କର୍ତ୍ତବ୍ୟ ସମ୍ପାଦନ ନ କଲେ ତୁମେ ହିଁ ସେ ଅସୁବିଧାରେ ପଡ଼ିବ। ସେ ଆଜି କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ହଉ କି ଗ୍ରାମାଟିକାଲ, ମନେକର ଫାର୍ଷ୍ଟ ବିଷୟ ଅଛି ଗ୍ରାମାରର, ଆମେ ଅଛି କଣ ନାଉନଟା ପଛେ ଆମେ ସେ ନାଉନ ବିଷୟରେ ପଢିବା। ନାଉନ କେତେ ପ୍ରକାରର, ନାଉନର ଏକ୍ଜାମ୍ପଲ ଦିଅ, ତାର ବିଭିନ୍ନ ଏକ୍ସରସାଇଜ କରାହେଇଛି। ତାକୁ ଆମେ ଏଠି ଖାଲି ଅନଲାଇନରେ ପଢିବା ତ ସମ୍ଭବ ହଉନି, କାରଣ ସମ୍ପୂର୍ଣ୍ଣ ନାଉନ କ୍ଲାସ ପଢିଲେ ଆମର ଦୁଇ ଚାରିଟା କ୍ଲାସ ଲାଗିଯିବ। ତେଣୁ ଯେଉଁ ମାଧ୍ୟମରେ ଆମର ନାଉନ କ୍ଲାସଟା କରାଗଲା, ତ ଏ ବହିରେ ଏକ୍ଜାମ୍ପଲ ଅଛି ସବୁ, proper noun, common noun, material noun, abstract noun, collective noun, ଯାହା ନାଉନ ସବୁ ଅଛି ତାର ଏକ୍ଜାମ୍ପଲ ବହି ଦେଇଦେଇଛି। ଆମେ କଣ କରିବା ନା ତାକୁ ରିଡିଂ କଲେ, ଆମେ କ୍ଲାସରେ ଅନଲାଇନ କ୍ଲାସରେ ପଢିଦେଲେ ତୁମର କର୍ତ୍ତବ୍ୟ କଣ ନା ତୁମେ ଘରେ ବସିଥିବା ସମୟରେ ଏକ୍ସଟ୍ରା ଟାଇମରେ ପ୍ରତି ଲାଇନକୁ ଆମେ ନୋଟ୍ସ କରିବା। କୋଉ ନାଉନ ଆବଷ୍ଟ୍ରାକ୍ଟ ନାଉନ, କୋଉ ନାଉନ କଲେକ୍ଟିଭ ନାଉନ, ତା କଲେକ୍ଟିଭ ନାଉନ କାହିଁକି କୁହାଗଲା, ତାକୁ ଆବଷ୍ଟ୍ରାକ୍ଟ ନାଉନ କାହିଁକି କୁହାଗଲା, ତ ବିଷୟ ଭଲ ବୁଝିବ। ତେବେ ବିଷୟଟି ବୁଝିଲେ କଣ ହବ ନା ଆମେ କିଛି ଜାଣିପାରିବା। ଯଦି ସମ୍ପୂର୍ଣ୍ଣ ଭାବେ ବିଷୟ ରଖିବା, ଆମେ ଏକ୍ସରସାଇଜ କରିଦେବା, କିଛି ଜାଣିପାରିବା କି? ଜାଣିପାରିବା? ଜାଣିପାରିବା। ଆଉ ସବୁବେଳେ କଣ କରିବ ନା ଗୋଟେ ଗ୍ରାମାର ହଉ କିମ୍ବା ଗୋଟେ ମାଇ ଇଂଲିଶ ବିଷୟ ହଉ, ତାର ଇଂଲିଶ ୱାର୍ଡଟାକୁ ଜାଣିବା ଚେଷ୍ଟା କରିବ। ବୁଝିପାରୁଛ ନା ବୁଝିପାରୁନ? ସେ ବିଷୟଟାକୁ ଜାଣିବା, ତାର କେତେଟା ଗ୍ରାମାଟିକାଲ, ଗୋଟେ ନାଉନ ଅଛି, ଗୋଟେ ପ୍ରୋନାଉନ ଅଛି, ଗୋଟେ ଆଡଜେକ୍ଟିଭ ଅଛି, ଗୋଟେ ଆଡଭର୍ବ ଅଛି, ଗୋଟେ V1 V2 ଅଛି, ତାକୁ ସବୁ ନୋଟ୍ସ କରିବା। ବିଷୟ ପଢିକି ତାକୁ ଓଡ଼ିଆ କରିଦେବା, ସେତିକି ରହିଯିବାନି। ତାକୁ ଆମେ ଇଂଲିଶ କନଭର୍ଟ କରି ଇଂଲିଶ ଟୁ ଇଂଲିଶ ଲେଖିବା। ଯଦି ବିଷୟଟାକୁ ଆମେ ଇଂଲିଶ ଟୁ ଇଂଲିଶ କହିପାରିବା, ତାହେଲେ ଆମେ କମ୍ପ୍ରିହେନ୍ସନ ଲେଖିପାରିବା, ନୁହେଁ କି? ତାହେଲେ କମ୍ପ୍ରିହେନ୍ସନ କ୍ୱେଶ୍ଚନ କେମିତି ଲେଖିପାରିବା? ଆମେ ଘୋଷିକି ଲେଖିବା, ଘୋଷିକି ଲେଖିବା କି? ତାକୁ ଯଦି ଆମେ ସେ ବିଷୟଟିକୁ ଇଂଲିଶ ଟୁ ଇଂଲିଶ ନର୍ମାଲ କହିପାରୁଥିବା, ସର୍ଟ ଦେଇଛି ନା, ଗୋଟେ ପାରାଗ୍ରାଫ ଦେଇଛି, ତାକୁ ପଢିକିନା ତାକୁ ଆମେ ନିଜେ ନିଜେ କଣ କରିବା? ଓରାଲି କହିବା। ଓରାଲି କଲେ କିଛି ଭୁଲ ହବ, ଭୁଲ ହେଲା ପରେ ଆମେ କରେକ୍ସନ କରିବା, ଠିକ କରିବା। ହେଲା, ତାର ଆପଣଙ୍କର ସପୋଜ ବିଷୟ ପଢୁଛି, ସେଇ ବିଷୟ ଭିତରେ ଗୋଟେ ଟ୍ରାନ୍ସଲେଟ ଆସିଲା। ହେଲା, ଚିଠିଟି ବଙ୍ଗଳା ଭାଷାରେ ଲେଖା ହେଇଥିଲା। ଆମେ ପଢୁଥିଲେ, ପୂର୍ବ କ୍ଲାସରେ ଅଛି ତୁମର, the letter was written in Bengali language. ତ ଆମେ ଘୋଷିଦବା କି ଟେନ୍ସ ଦେଖିବା, କୋଉ ଟେନ୍ସରେ ଅଛି, ଏଠି କାହିଁ ରିଟେନ୍ ହେଲା, ହଁ, ଲେଖା ଥିଲା, ଆମେ କଣ ପାଇଁ ଲେଖିଲେ ଏଠି? ସେ ପୁସ୍ତକର ଯୋଉ ଇଂଲିଶ ସେଣ୍ଟେନ୍ସଟା ଅଛି, the letter was written in Bengali language, ତାକୁ ଓଡ଼ିଆ କନଭର୍ଟ କରିବା, ମନେ ରଖିବା, ପୁଣି ଓଡ଼ିଆରେ ଇଂଲିଶରେ ଲେଖିବା। ହେଲା, ସେ କମ୍ପ୍ରିହେନସନ କ୍ୱେଶ୍ଚିନ୍ ହଉ, ସେ ଗ୍ରାମାଟିକାଲ ପାର୍ଟ ହଉ, ଯେକୌଣସି ପାର୍ଟ ହଉ। ହେଲା, ତ ଆମେ ଏଇପରି ଭାବରେ ପ୍ରତ୍ୟେକ ବିଷୟକୁ ଆମେ ଜାଣିବା। ଆଜି ମୁଁ ତୁମକୁ ଏଇ କମ୍ପ୍ରିହେନସନ ଶିଖେଇବି ଆଉ ଟ୍ରାନ୍ସଲେସନ। ଟ୍ରାନ୍ସଲେଟ କଲା ବେଳେ କଣ କରିବା ନା, ଟ୍ରାନ୍ସଲେଟ କଲା ବେଳେ ଯୋଉ ତୁମକୁ ଅନଲାଇନରେ 5ଟା ଟ୍ରାନ୍ସଲେସନ ଦିଆହଉଛି, ତୁମେ ପ୍ରଶ୍ନ କର, ଭୁଲ ହବ। ହେଲା, ତାର ଆନ୍ସର ଆମେ 15 ଛାଡୁଛୁ, ତୁମେ ତାକୁ ଭୁଲଟା କରେକ୍ସନ କରିକିନା କଣ କରିବ? ତଳେ ଲେଖି ଦେଇପାରିବ। ହେଲେ ବୁଝିପାରୁଛ? ହଁ, ଆଉ ଏହାର ପରବର୍ତ୍ତୀ କ୍ଲାସ ତୁମକୁ ଆମେ ଆଜି ଧାରଣା ଦେଲେ, ଏହାର ପରବର୍ତ୍ତୀ କ୍ଲାସ